ପଣିଆଗାର ନିଗମର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏ ବୈଠକ। ଏଥିରେ ରାଜ୍ୟରେ ଅଧିକ ଗୋଦାମ ଘର ତିଆରି କରିବା ଏବଂ ଗୋଦାମ ଘର ଭଡ଼ା ଦେବା ପାଇଁ ବୈଠକରେ ଆଲୋଚନା ହୋଇଛି। ଏଥିରେ ନିର୍ଦ୍ଦେଶକ, ପଣିଆଗାର ନିଗମର ଅଧ୍ୟକ୍ଷ, ବିଭାଗୀୟ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଗତବର୍ଷ ପଣିଆଗାର ନିଗମ 20 କୋଟି ଟଙ୍କା ଲାଭ କରିଥିବା ବେଳେ ଚଳିତ ବର୍ଷ 29 କୋଟି ଟଙ୍କା ଲାଭ ପାଇବା ପାଇଁ ନିଗମ ଲକ୍ଷ୍ୟ ରଖିଛି ବୋଲି କହିଛନ୍ତି ମନ୍ତ୍ରୀ। ବର୍ତ୍ତମାନ ରାଜ୍ୟରେ 65 ଗୋଦାମଘର ରହିଥିବା ବେଳେ ଆଉ ଚାରୋଟି ଗୋଦାମଘର ନିର୍ମାଣ କାର୍ଯ୍ୟ ଚାଲୁ ରହିଛି ବୋଲି ସେ ସୂଚନା ଦେଇଛନ୍ତି।
Odisha State Warehousing Corporation is a government organization corporation ଏବଂ କୋଅପରେଟିଭ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି। ୟାର କାମ ହେଲା ଗୋଦାମ ତିଆରି କରିବା ଆଉ ଗୋଦାମ ଭଡ଼ାକୁ ଦେବା। ଆମର ପ୍ରାୟ 5,18,000 ସ୍କୋୟାର ଫୁଟର ଆମର ଗୋଦାମ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଅଛି। ସେଇଠୁ ପ୍ରାୟ 70% ସ୍ପେସ୍ ସେମାନେ ବିଭିନ୍ନ ଜିଲ୍ଲାରେ ଏଇଦର ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ହେଉ କି ସପ୍ଲାଇ କର୍ପୋରେସନ୍ ଅଫ୍ ଇଣ୍ଡିଆ ହେଉ, ଏମାନଙ୍କର ଚାଉଳ ଯେଉଁ ବାହାରୁଛି କିମ୍ବା ଧାନ ଅଛି, ତାକୁ ସ୍ପେସ୍ ଆକାରରେ ନେଉଛନ୍ତି ୱିଥ୍ ଏ କଣ୍ଟ୍ରାକ୍ଟେଡ଼ ରେଟ୍।
ପ୍ରଥମ କାର୍ଯ୍ୟ ହେଉଛି ଯେଉଁ 65 ଗୋଟି ଗୋଦାମ ଅଛି, ତାର ଯେମିତି 100% କାପାସିଟି ୟୁଟିଲାଇଜେସନ୍ କରାଯିବ। ଯଦି 100% କାପାସିଟି ୟୁଟିଲାଇଜେସନ୍ କରାଯାଏ, ଆମର ପ୍ରଫିଟ୍ ହେଇଯିବ ଆସିପାରିବ। ଚାରୋଟି ଗୋଦାମ ନିର୍ମାଣାଧୀନ ଅଛି, ତା ଦେହରୁ ଦୁଇଟି ଖଣ୍ଡେ ନିୟରିଂ କମ୍ପ୍ଲିସନ୍। ତେଣୁ ଆଉ ଦୁଇଟି ଗୋଦାମ ଆମର ହେବାର ଅଛି। ତାରି ଭିତରେ କମ୍ପ୍ଲିସନ୍ ହେଲେ ଆମର ମଧ୍ୟ ଯେତିକି ଆମେ ପ୍ରଫିଟ୍ ଆଶା ରଖୁଛୁ।